ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର। ତ ଆପଣମାନେ ସବୁ କିସ କରୁଛନ୍ତି ବୁଧବାରରେ? ତ ଟାଇମ୍ ଆସି ହେଇଗଲାଣି 8ଟା। ତ ଅଙ୍କିତ ବର୍ତ୍ତମାନ ପାଇଁ ସ୍କୁଲ ଯିବ। ସେ ଖାଇସାରିଲାଣି। ତ ବର୍ତ୍ତମାନ ସେ ରେଡ଼ି ହେଉଛି, ସେ ସ୍କୁଲ ଯିବ। ତ ତା ଦେହ ଭଲ ନାହିଁ। ତ 3 ଦିନ ହେଲାଣି ସେ ସ୍କୁଲ ଯାଇନଥିଲା, 2 ଦିନ ହେବ ଯାଇନଥିଲା। ତ ଆଜି ସେ ଯାଉଛି, ଟିକିଏ ଦେହ ତାର ବେଟର୍ ଅଛି, ତ ସେଥିପାଇଁ ସେ ସ୍କୁଲ ଯାଉଛି। କାଲି ତାର ଏକ୍ଜାମ୍ ଅଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ଟିକେ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିବେ। ବାସ୍, ଏତିକି ଟିକେ କରିବେ। ତ ଆପଣମାନେ ସବୁ କିସ କରୁଛନ୍ତି? ତ ମୁଁ ତ ବର୍ତ୍ତମାନ ପାଇଁ ଗାଧେଇକି ଆସିଲି। ତ ଏବେ ମୁଁ ପୂଜା କରିବି। ତ ମୁଁ ପୂଜା କରିନାହିଁ, ତ ପୂଜା କରିବି। ତ ଟିକେ ମୁଁ ମେକଅପ୍ ହେଇସାରେ, ତାପରେ ଗାଧେଇକି ଆସିଲି, ଟିକେ ଲଗେଇ ସାରେ ସବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ thank you so much. ଆଉ ଜଣେ ଭାଇ ମୋତେ କହିଛନ୍ତି ଯେ, "ଦିଦି, କଲ୍ ମି।" ତ ଭାଇ, ଆପଣ ଯେଉଁ କହୁଛନ୍ତି କଲ୍ ମି, ସତ ନମ୍ବରଟା ଆପଣ ମୋତେ ଦେଇଥିଲେ ତ ମୁଁ କଲ୍ କରିବି। ତ କିସ ଆପଣଙ୍କୁ ମୁଁ କହିବି? ତ ଆପଣ କିସ ଯେ ଆନ୍ସର୍ ଦେବି, ମୁଁ କିଛି ବୁଝିପାରୁନି। ତ ଆପଣଙ୍କ କମେଣ୍ଟ ମୁଁ ପଢ଼ୁଛି, ପ୍ରତ୍ୟେକ ଦିନ ଆପଣ କମେଣ୍ଟ କରୁଛନ୍ତି, ତ thank you so much. ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ହେଉଛି ଗାଧେ, ମାନେ ମୁଁ ଯାଉଛି, ଲୁଗା ବହୁତ କିଛି ଲୁଗା ଅଛି, ଛାତ ଉପରେ ଶୁଖେଇ ଦେଇ ଆସିବି। ତ ଛାତ ଉପରକୁ ଗଲେ ଆପଣମାନଙ୍କୁ ନିହାତି ନେଇକି ଯିବି। ତ ଆପଣମାନେ ଦେଖିବେ କେମିତି ଅନ୍ଧକାର ହେଇକି ବର୍ଷା ଇଏ ହେଇକି ରହିଛି। ତ ଜମାରୁ ଖରା ନାହିଁ, କିଛି ନାହିଁ। ଆଜି ଯେଉଁ ମାନେ କମ୍ବଳ ଭିତରୁ ବାହାରିତେ ଇଚ୍ଛା ହେଉନଥିଲା। ତ କିସ କରିବୁ? ତ ଅଙ୍କିତ ସ୍କୁଲ ଯିବା ପାଇଁ ତ ନିହାତି ବାହାରିତେ ପଡ଼ିବ। ତ ବାହାରିକି ମାନେ ତାକୁ ମୁଁ ସ୍କୁଲ ଗଲା। ଆଉ ହେଉଛି ତ ହେ ପଳେଇଲାଣି ସେ। ମୁଁ ପୂଜା କରିବି। ଆଉ ସେ ମୋତେ ଡାକୁଥିଲା, ମୁଁ ନା, ମୁଁ ପୂଜା କରିବି, ତୁ ତ ଯା। ସେ ତାର ପଳେଇଲା। ତ ଟିଫିନ୍ ଆଜି ନେଇଛି ସେ ବିସ୍କିଟ୍ ଆଉ ଆପେଲ୍ ନେଇଛି। ତ ମୁଁ କଦଳୀ ତାକୁ ମୁଁ ଦେଲିନି, ତ ତାକୁ କାଶ ହେଉଛି ବୋଲି ମୁଁ ଦେଲିନି। ତ ଏତିକି ସେ ଟିଫିନ୍ ନେଇଛି। ତ ଚାଲନ୍ତୁ, ମୁଁ ଏଇଠି ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ଯିବା, ସେଗୁଡ଼ା ମୁଁ ରଖିଦିଏ। ତ ମୁଁ ଆଇବ୍ରୋ ସେଭ୍ କରୁଥିଲି। ତ ମୁଁ ଆଇବ୍ରୋ ପାଖାପାଖି 15 ଦିନ ହେଲାଣି ସେଭ୍ କରିନଥିଲି। ତ ମୋର କେମିତି ହେଇଛି ସେଭ୍, ମୁଁ ନିଜେ ମୁଁ କରିଛି। ବର୍ତ୍ତମାନ ପାଇଁ ବସିକି ମୁଁ ଆଇବ୍ରୋ ସେଭ୍ କରୁଥିଲି। ତ ପାଖାପାଖି 15 ମିନିଟ୍ ଭିତରେ ମୋର ହେଇଗଲା। ତ କେମିତି ହେଇଛି? ତ ମୁଁ ପାର୍ଲର ଯାଇନି, ମୁଁ ନିଜେ କରିଦିଏ ଆଇବ୍ରୋ ସେଭ୍। ତ ଏମିତି ମୋ ଆଇବ୍ରୋ ସେଭ୍ ଖରାପ ହେଇଛି ନା ଭଲ ହେଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ନିଜେ ନିଜେ ସେଭ୍ କରିଦେଉଛି, କାହିଁକିନା ପାର୍ଲର ଯାହା ଆଉ ହେଉଛି ମୁଁ ଝିଅ ବେଳୁ ବି ମୁଁ ନିଜେ କରି ପକାଏ। ତ ମୁଁ କେତେବେଳେ କେମିତି ଯଦି ନ ଯାଇ ବା ନିଜେ ନ କରିପାରିଲି, ତ ସେମିତି ଯାଏ। ମୁଁ ସତ କହିବାକୁ ଗଲେ ମୁଁ ପାର୍ଲର ଥରେ କି ଦୁଇଥର ଯାଇଛି ଆଇବ୍ରୋ ସେଭ୍ ପାଇଁ। ତ ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ମୁଁ ଯାଏନି। ଆଉ ବହୁତ କାଟେ ସୂତାରେ ଯେଉଁ ଟାଣନ୍ତି। ଥରେ ଯାଇ, ଥରେ ଦୁଇଥର ଯାଇଛି, ତ ଏଇଗୁଡ଼ା ସବୁ ବ୍ଲଡ଼୍ ବାହାରିଲା। ତ ମୁଁ ସେଇଦିନଠୁ ଯିବା ମୁଁ ବନ୍ଦ କରିଦେଇଛି। ତ ମୁଁ ନିଜେ ସେଥିପାଇଁ ଆଇବ୍ରୋ ସେଭ୍ କରିଦିଏ। ତ କେମିତି ହେଇଛି ଆଇବ୍ରୋ ସେଭ୍, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ହେଉଛି ଆଗେ ଯିବା ଛାତ ଉପରେ ସବୁ ଲୁଗା ଶୁଖେଇ ଦେଇ ଆସିବା। ଶୁଖେଇ ଦେଇ ଆସିଲା ପରେ ତାପରେ ଯାଇକି ଭଗବାନଙ୍କୁ ପୂଜା କରିବା। ତ ଅଙ୍କିତ ଖାଇକି ଯାଇଥିଲା, ସେ ଅଇଁଠା ବାସନ ସବୁ ପଡ଼ିଛି ତଳେ, ମାନେ ତଳେ ଖାଇଥିଲା ତ ପଡ଼ିଛି। ମୁଁ ତାକୁ କିଛି ବି ତଳେ ଯାଇ ଧୋଇ ନାହିଁ କି ଉଠେଇ ନାହିଁ। ତ ବର୍ତ୍ତମାନ ପାଇଁ ମୁଁ ପୁରା ଅନ୍ଧାର, ପୁରା ଏତେ ଦୂର ଦେହର କେମିତି ସେ ଘରେ ଲାଇଟ୍ ଦେଇଥିଲି ବୋଲି, ନହେଲେ ପୁରା ମୌସମ ପୁରା ବିଗିଡ଼ି ଯାଇଛି, ପୁରା ଅନ୍ଧକାର ପୁରା। ତ ଚାଲନ୍ତୁ, ମୁଁ ତ ନେଇକି ଆସିଗଲି ଲୁଗା। ତ ଏତିକି ବାଲ୍ଟିଏ ଲୁଗା, ତ କାଲି ଆଜି ଆଉ 2 ଦିନର ଲୁଗା। ତ ନା ଆନ ଛାତ ଉପରୁ ଆନ। ତ ଆପି ଦେହ ଭଲ ନାହିଁ, ତାକୁ ଦୁଇଟା ଉଲ୍ଟି ହେଲାଣି, ବାନ୍ତି, ଆଉ ସେ ଖାଇବି ନାହିଁ ଏତେବେଳେ ଯାଇ କିଛି। ତ ପୁରା ପାଗ ପୁରା ବିଗିଡ଼ି ଯାଇଛି। ତ ଏମିତି ପାଗ କେନେ ଯେ କରେ, ମୋତେ ଭାରି ଚିଡ଼ା ଲାଗେ ପାଗ ଦେଖିବା ପାଇଁ। ନା ଟିକେ ଖରାରେ ଯେଉଁ ସୁନ୍ଦର ଲାଗିବ, ଇଏ ପାଗ ମୋତେ ଜମା ପସନ୍ଦ ନୁହେଁ। ଆରେ, ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ମୁଁ ଲୁଗାଗୁଡ଼ା ସବୁ ଶୁଖେଇ ଦିଏ। ତମର ସରିଗଲା ଲୁଗା? ଇଏ କରି ଯେଉଁଠି ଦେଖିବ ଖାଲି ଛୁଆମାନଙ୍କର ଲୁଗା, ମୋର ଖାଲି ହେଉଛି ଏଠି ଏପଟେ ମୋ ଲୁଗା ଆଉ ସେପଟେ ଏତିକି ଲୁଗା ମୁଁ ସକାଳୁ ଉଠିକି ଧୋଇକି ମୁଁ ଆଣିକି ଶୁଖେଇଲିଣି। ତ ଆହୁରି ଅଛି। ତ ଆପି ଗାଧେଇଛି ନା ଗାଧେଇ ନାହିଁ, ତାର ଲୁଗା ସବୁ ଆହୁରି ଅଛି। ତ ଆଜି ମୁଁ ଆଉ ସେଇଟା ଧୋଇବିନି, କାହିଁକିନା ପାଗ ବହୁତ ବିଗିଡ଼ା ପାଗ କରିଛି। ସେଇ ପାଗରେ ମୁଁ ଧୋଇଦେବି ଆଉ ଜଣେ ଦେହ ପୁରା ଖରାପ ହେଇଯିବ। ତ ଏମିତି ପାଗକୁ ମୋର ଗୁଡ଼୍ ବାଇ। ମୋତେ ଜମା ଏ ପାଗ ଭଲ ଲାଗେନି, ମୋତେ ଚିଡ଼ଚିଡ଼ା ଲାଗେ ଏ ପାଗ ଦେଖିଲେ। ଆଉ ତ ଚାଲନ୍ତୁ, ଏବେ ମୁଁ ତଳକୁ ଯିବା, ଯାଇକି ପୂଜା କରିଦେବା। ତ ମୁଁ ଏଇଠି ପାଣିଟା ଢାଳି ଦେଇଛି କାହିଁକିନା ତ ସେ ଝରକାଟା ପୁରା ଧୂଳି ହେଇକି ମଇଳା ହେଇଛି। ଗୋଟେ ବର୍ଷା ହେଇଗଲେ ଛାତଟା ପୁରା କ୍ଲିନ୍ ହେଇଯାନ୍ତା। ତ ବର୍ଷା ତ ଉଠେଇ ଉଠେଇକା ପୁରା ପବନ ଆହୁରି ଦେଉଛି ବୋଧେ, ବର୍ଷା ହେବାର ନାହିଁ। ତ ଚାଲନ୍ତୁ ତଳକୁ ଯିବା, ପୂଜା କରିବା। ବହୁତ କିଛି କାମ ଆହୁରି ଅଛି। ଆଜି ବୁଧବାର ଅଛି। ଆଜି ବୁଧବାର କିସ ରେସିପି ହେଉଛି ମୁଁ ନିଜେ ବି ଜାଣେନି। ତ ମୁଁ ଆଗେ ପୂଜା କରିସାରେ, ତାପରେ ଯାଇକି ଯାହା ହେବ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରନ୍ତୁ। କୋଳଥ ଡାଲି, ଆଜି କୋଳଥ ଡାଲି କରିବି। ତ ଆଜି ମଙ୍ଗଳବାର ଅଛି ନା, ମଙ୍ଗଳବାର ଆଇଁଷ ହେବନି କି ସେଗୁଡ଼ା ତ ହେବାର ନାହିଁ। ତ ମୁଁ ମଙ୍ଗଳବାର ଆଇଁଷ କରେନି, କାହିଁକିନା ମା ମଙ୍ଗଳା ପାଇଁ ମୁଁ ସେ କରେନି, କାହିଁକିନା ମଙ୍ଗଳା ଆମ ଘର ସାମ୍ନାରେ ମଙ୍ଗଳା ବାହାରିଛନ୍ତି ଆଉ ମଙ୍ଗଳା ଅଛନ୍ତି। ତ ସେଥିପାଇଁ ମୁଁ ମୋ ପାଖରେ ମଙ୍ଗଳା ସେ ସାମ୍ନାରେ ବାହାରିକି ଅଛନ୍ତି। ତ ସେଥିପାଇଁ ମା ସେଇଠି ଅଛନ୍ତି ବୋଲି ମଙ୍ଗଳବାର ଗୋଟେ ଏମିତି ହେଇଛି, ମଙ୍ଗଳବାର ଆଇଁଷ ହୁଏନି। ତ ମୁଁ ଏଠି ବି ସେଇଆ, ମୁଁ ସେଇଠି ମୋତେ ଖଟା ବହୁତ ଟିକେ ଭଲ ଲାଗେ। ତ ମୁଁ କୋଳଥ ଡାଲି ସେଇଟା ଟିକେ ଗ୍ରାଇଣ୍ଡରରେ ମୁଁ ତାକୁ ପେଷ୍ଟ କରିଦେଲି। ତ କାହିଁକିନା ତାକୁ ପେଷ୍ଟ କରିଦେଲେ ସେ ଟିକେ ଗୋଟା ଗୋଟା ହେଇକି ରହିଥାଏ ନା, ତାକୁ ପ୍ରେସର୍ ମାରି ଦେଇଥିଲି, ମାରିକି ତାକୁ ମୁଁ ଗ୍ରାଇଣ୍ଡରରେ ପେଶିଦେଲି। ତ ମୋର ହେଇଗଲା। ତ ତାକୁ ଏଇ ସାଥେ ରସୁଣ, କଞ୍ଚା ଲଙ୍କା, ଜିରା ତାକୁ ଛେଚି ଦେଇଛି। ତାକୁ ଫୁଟଣ ଦେଇକି ମୁଁ ବର୍ତ୍ତମାନ ପାଇଁ ତାକୁ ବଘାରି ଦେବି। ତ ଆପଣମାନେ ସବୁ କିସ ମୁଁ ବର୍ତ୍ତମାନ ପାଇଁ ବଘାରି ଦେବି। ତ ଆଦେହରୁ ମୁଁ ଦେଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ତାକୁ ଚକୁଟିକି ତେନ୍ତୁଳି ରସଟାକୁ ମୁଁ ଆଦେହରୁ ଦେଇଛି। ଆଉ ହେଉଛି ତା ଦେହରେ ଟିକେ ମୁଁ ଚିନି ଦେଇଦେବି। ତ ବାସ୍ ଦେଇଦେଇକି ତାପରେ ମୁଁ ତାକୁ ଇଏ କରିବି। ଦେଇଦେଇଛି ମୁଁ ତେନ୍ତୁଳି। ଏବେ ମୁଁ ତା ଦେହରେ ଟିକେ ମିଠା ଦେଇଦେବି। ବାସ୍, ମୋର ହେଇଗଲା। ମୁଁ ସେ ଅଟା ଭାଙ୍ଗିକି କାଲି ଅଣାଗଲା, ତ ଏତିକି ଅଟା ଏକ୍ସଟ୍ରା ହେଲା, ମୁଁ ତ ସେଥିପାଇଁ ରଖିଦେଇଛି। ତାକୁ ବେଲାରେ ବାଲ୍ଟି ଭିତରେ ପୂରେଇ ରଖିଥିଲି, ତ ଅଧିକା ହେଲା ବୋଲି ମୁଁ ସେଇଟାରେ ପୁରୀ ଢାଳି ଦେଇଛି। ତ ମୋର ହେଇଗଲା। ତାକୁ ମୁଁ ଏବେ ଫୁଟଣ ଦେଇଦେଇଛି। ତ ଆଳୁ ଚଟୁଣି କରିଦେଇଛି ଆଉ ନାଡ଼ୁ। ତାପରେ ଯାଇକି ମୋର ଯେତେବେଳେ ମୁଁ ଟାଇମ୍ କାଢ଼ିକି ମୋର ଭିଡ଼ିଓଟାକୁ ମୁଁ ବନାଏ। ତ ଆପଣମାନେ ସେମିତି ଭିଡ଼ିଓ ବହୁତ କଷ୍ଟରେ ମାନେ କରିକି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆପଣମାନେ ନିହାତି ଭଲ ପାଇବା ଦେଲେ ଦେବେ, ବାସ୍, ଆଉ ମୋର କିଛି ଦରକାର ନାହିଁ। ଏତିକି ଟିକେ ଦେବେ ତ ମୋର ହେଇଗଲା। ତ ଏବେ ମୁଁ କିସ କରିବି ନା, ତା ଦେହରେ ମାନେ ଡାଲିଟାକୁ ଢାଳିଦେଲି। ତ ବାସ୍, ମୋର ହେଇଗଲା। ବାହାରକୁ ଯାଇକି ପରିବା କାଟିବା। ଏଠି କୋବି ଶାଗ, ବନ୍ଧାକୋବି ଶାଗ ମୁଁ ତାକୁ ରଖିଥିଲି କାଲି। ତ ଏଠି ଦେଖିବା ଶାଗ ଭଲ ଅଛି ନା। ତ ଫୁଲକୋବି ନାଡ଼, ତ ତାକୁ ତ ଏଠି ମୁଁ ମଟର ଛୁଇଁକି ସବୁ ସଫା କରିକି ତାକୁ ରଖିଦେଇଛି। ତ ତାକୁ ମୁଁ ଡବାରେ ପୁରେଇକି ଫ୍ରିଜରେ ରଖିଦେବି। ତ ଯେତେବେଳେ ଏମିତି ଛଡ଼େଇକି ରଖିଦେବେ, ତ ଏମିତି ରହିଲେ ଖରାପ ହେଇଯିବ। ତ ଏମିତି ରଖିଦେବେ, ଯେତେବେଳେ ଆପଣମାନେ ଚାହିଁବେ ଖୋଲିକି ମୁଠେ ମୁଠେ ଆପଣ ତରକାରୀରେ ପକାଇକି କରିପାରିବେ। ମୁଁ ଏଇଟା ସେଥିପାଇଁ ଛଡ଼େଇ ଦେଇଛି। ଛଡ଼େଇକି ମୁଁ ଡବାରେ ପୁରେଇ ଫ୍ରିଜରେ ରଖିଦେବି। ତ ଚାଲନ୍ତୁ, ଶାଗ କାଟିଦିଏ। କାଟି ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ବାଡ଼ିଆ ବାସନ ପଡ଼ିଥିଲା, ତାକୁ ସବୁ ଧୋଇଦେଲି। ତ ଆଜି ଇଚ୍ଛା ହେଇଛି ଚୁଡ଼ା ଭଜା ଆଉ କ୍ଷୀର ଖାଇବା। ତ ମୋର ଚୁଡ଼ା ଭଜା, ତ କ୍ଷୀର ମୁଁ ଗରମ କରିଦେଇଥିଲି। ତ କାଲି କଞ୍ଚା କ୍ଷୀର ମୁଁ ରଖିଦେଇଥିଲି, ତ ତାକୁ ମୁଁ ଗରମ କରିଦେଲି। ତ କ୍ଷୀର ଆଉ ଭଜା ଚୁଡ଼ା ଖାଇବି। ତ ଏମିତି ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ତ ସେଥିପାଇଁ ମୋର ଆଜି ଇଚ୍ଛା ହେଲା। ତ ସବୁଦିନ ସେଇ ଜିନିଷ ଖାଇ ଖାଇକି ଆଉ ଇଚ୍ଛା ନାହିଁ ସେ ରୁଟି ଆଉ ମୁଢ଼ି, ତ ସେଇଟା ଖାଇବା ପାଇଁ ଇଚ୍ଛା ହେଉନି। ତ ଆଜି ଟିକେ ଚୁଡ଼ା ଭଜା ଗୋଟେ ନୂଆ ଡିଶ୍ଟେ ଖାଇଦେବା। ତ ମୁଁ କେବେଠୁ ହେଲାଣି ଚୁଡ଼ା ଖାଇନାହିଁ। ତ ଭଜା ଚୁଡ଼ାରେ କ୍ଷୀର ପକେଇ ଖାଇଲେ ବହୁତ ଭଲ ଲାଗେ। ତ ମୋର ରେଡ଼ି ହେଇଗଲା ଗରମ କ୍ଷୀର। ଆଉ କ୍ଷୀରଟା ବେଶୀ ଗରମ ଥିବ ତ ଦେବେନି, ହାଲକା ଗରମ ଥିବ। ଦିଆଯିବ ପଖାଳ ସହିତ କଲରା ଭଜା ଆଉ ଅଣ୍ଡା ମାମଲେଟ୍ କରିଦିଆଯିବ। ତ ଆଜି ଆଉ ମୁଁ କିଛି କରିବିନି, କାହିଁକିନା ପଖାଳ ରହିଯାଇଛି ବେଲେ ଦେଢ଼ ବେଲା ପାଖାପାଖି, 2 ବେଲା ପଖାଳ ରହିଯାଇଛି। ତ ତାକୁ ଖାଇକି ସରେଇବାର ଅଛି। ତ ବେଶୀ ଦିନ ରହିଗଲେ ଭଲ ଲାଗିବନି। ତ ମୁଁ ସେଥିପାଇଁ ଏଠି ମୁଁ କଲରା, ଆଳୁ, ଭେଣ୍ଡି ସବୁ ଭାଜି ଦେଇଛି। ତ ତାକୁ ବର୍ତ୍ତମାନ ପଖାଳ ଦିଆଯିବ। ତ ମୋର ରେଡ଼ି ହେଇଗଲା। ତ ଏବେ ତ ମୁଁ ଏଠି ଅଣ୍ଡା ପାଇଁ ଏଠି ପିଆଜ ଆଉ ପିଆଜ ତ କାହିଁ ତାକୁ ଦେଶୀ ଅଣ୍ଡା କେତେବେଳେ କେମିତି ଆମର ଏମିତି ବାହାର ଅଣ୍ଡା, ଫାର୍ମ ଅଣ୍ଡା ଆସେ। ତ ଆମେ ସବୁବେଳେ କହିବାକୁ ଗଲେ ଦେଶୀ ଅଣ୍ଡା ସବୁବେଳେ। ତ ଆହୁରି ମୁଁ ଦେଶୀ ଅଣ୍ଡା ଆଣେ। ତ ମୁଁ ପ୍ରସ୍ତୁତ ହେଇଗଲା ମାମଲେଟ୍ ପାଇଁ। ତ ପିଆଜ ମୁଁ ଟିକେ ଅଧିକା ଦେଇଦେଇଛି, ତ ପଖାଳରେ ଖିଆଯିବ ବୋଲି ପିଆଜ ମୁଁ ଦୁଇଟାଟା ଦେଇଦେଇଛି। ତ ଚାଲନ୍ତୁ, ଏବେ ମୋ ସରିଗଲା। ତ ପଖାଳ ଖାଇବା ପାଖରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖାନ୍ତୁ। ତ ଶୁଖୁଆ ପୋଡ଼ା, ଶୁଖୁଆ ଚଟଣି କରିମି। ତ ଶୁଖୁଆ ମୁଁ ପୋଡ଼ି ଦେଇଛି ଶୁଖୁଆ ଆଉ ବଡ଼ି। ତ ମୁଁ ତାକୁ ବର୍ତ୍ତମାନ ଚଟଣି କରିମି, ଛେଚିମି। ତ ଦର ଛେଚା ରକମ ହେଇଯିବ, ତ ତା ଟେଷ୍ଟ ଟିକେ ଅଲଗା। ତ ଏଇଠି ମଣ୍ଡା ତୁମେ ବା ଖାଅନି ଶୁଖୁଆ ଆଗରୁ କୁହ।
ଭେଣ୍ଡିଟା ଶୁଖିଗଲା ପରେ ଆଜି ଭାଜା ହେଲା।
ଶୁଖିଗଲା ପରେ ଜିନିଷଟା କରିବୁ, ତା ଟେଷ୍ଟ ଟିକେ ଅଲଗା
ଚନା କେତେ ଦେଖିଲୁ ଚନା?
ଅଛି। ତ ଏ ପାଗକୁ ପୁରା ଶୁଖୁଆ ଛେଚା ପଖାଳ, ପୁରା ଜବରଦସ୍ତ ତା ଟେଷ୍ଟ। ତ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଖାଇବା, ଜୋରସୋର ଭୋକ ଲାଗିଲାଣି। ଆଲୋ ମୋ ଧନ। ତ ଏଇଟା ଆପି ଖାଇବ। ତ ଆପି ଥଣ୍ଡା ହେଇଯାଇଛି ଜୋରସୋର, ତା ଦୁଇଟା ଭାତ ଦିଟା ରଖିଦେମି, ଟିକେ ଖାଇବ।
ସଟ ସଟ ହେଉଛି ତାର।
ଆପି ଆ, ଏଇଟା ଟିକେ ଇଏ କର, ଲୁଣ ଦେଇଥିଲି, ଟିକେ କର, ଆଉ ଟିକେ ସେଟ୍ କର, ଏଇଟା ଦଳି ଦିଅ।
କଲରା କି? କଲରା ନା କିସ?
କଲରା?
କଲରା ନା କିସ?
ଆରେ ନା, ଶୁଖୁଆ ଆଉ ବଡ଼ି ଚଟଣି। ଆପି ଆଲୋ ଆ।